Hello everyone, welcome back to our channel. ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ daily use spoken English related sentences ଗୁଡ଼ିକୁ ପ୍ରାକ୍ଟିସ୍ କରିନେବା, ଯାହାଫଳରେ ଆପଣମାନେ ବହୁତ ବଢ଼ିଆ ଇଂଲିଶ କହିବେ। ପ୍ରଥମଟି ହେଉଛି, ମୁଁ ତୁମକୁ ଫୋନ୍ କରିବି। ଇଂଲିଶରେ କହିବା, I will call you. I will call you. ମୁଁ ତୁମକୁ ଫୋନ୍ କରିବି। I will call you. Next, କିଏ ଜାଣେ? Who knows? କିଏ ଜାଣେ? Who knows? Okay, next. ମୁଁ ସହମତ ଅଛି, ମାନେ ମୁଁ ରାଜି ଅଛି। ଇଂଲିଶରେ କହିବା, I agree. I agree. ଠିକ୍ ଅଛି। ଯଦି କହିବେ କି ମୁଁ ସହମତ ନାହିଁ, ତାହେଲେ କ'ଣ କହିବେ? I disagree yeah I don't agree. ଠିକ୍ ଅଛି। ନେକ୍ସଟ, ହଉ ଠିକ୍ ଅଛି। It's okay. It's okay. ହଉ ଠିକ୍ ଅଛି। It's okay. Clear? Next, ଏସବୁ ପାଇଁ ଧନ୍ୟବାଦ। Thanks for everything. ଆମେ ବେଳେବେଳେ ଆମକୁ ଯିଏ କିଛି ଜିନିଷ ଦେଇଥାଏ, ଆମେ ତାକୁ କୁହେ କି ଏସବୁ ପାଇଁ ବହୁତ ବହୁତ ଧନ୍ୟବାଦ। ତ ଇଂଲିଶରେ କହିବେ କି thanks for everything. Okay, next, ଏହା ମୋର ସୌଭାଗ୍ୟ। It's my pleasure. It's my pleasure. ଆର୍ ପିଲେ, ପ୍ଲେଜର୍ ମିନ୍ସ ସୌଭାଗ୍ୟ। ଠିକ୍ ଅଛି। ନେକ୍ସଟ ହେଲା, ଛାଡ଼ ସେ କଥା। Let it go. ଛାଡ଼ ସେ କଥା ଇଂଲିଶରେ କହିବା, let it go. Clear? Next, ଦୂରରେ ରୁହ। Stay away. ଦୂରରେ ରୁହ। Stay away. ପିଲାମାନେ ଦେଖନ୍ତୁ, ସ୍ପୋକନ୍ ଇଂଲିଶରେ କଥା ହେବା ବିଲକୁଲ ବି କଷ୍ଟ ନୁହେଁ। ଆପଣମାନେ ଖାଲି ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣମାନେ ବହୁତ ବଢ଼ିଆ ଇଂଲିଶ କହିବେ। ନେକ୍ସଟ ହେଲା, ମୋଠୁ ଦୂରରେ ରୁହ ବା ମୋ ଠାରୁ ଦୂରରେ ରୁହ। ଇଂଲିଶରେ କହିବା, stay away from me. Stay away from me. ଠିକ୍ ଅଛି। ମୋ ଠାରୁ ଦୂରରେ ରୁହ। Stay away from me. Next sentence, କାହାକୁ କୁହନି ବା କାହାକୁ କୁହ ନାହିଁ। Don't tell anyone. Don't tell anyone. Okay, କାହାକୁ କୁହ ନାହିଁ। Don't tell anyone. Next sentence, ଶାନ୍ତ ରୁହ। Keep quiet. ଶାନ୍ତ ରୁହ। Keep quiet. Quiet, Q U I E T, quiet means ଶାନ୍ତ। ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ ହେଲା, ମୁଁ ସେମିତି ଭାବୁନି। I don't feel so. I don't feel so. Feel, F double E L, feel means ଭାବିବା। ଠିକ୍ ଅଛି। ଜଣେ କହିଲା କି ମୁଁ ସେମିତି ଭାବୁନି, ତମେ ଯେମିତି ଭାବୁଛ ମୁଁ ସେମିତି ଭାବୁନି। I don't think so. I don't think so. Next ହେଲା, ଜାରି ରଖ ବା ଜାରି ରଖନ୍ତୁ। Carry on. Carry on. ଯାହା ବି କିଛି କରୁଛ, ଜଣେ ଦେଖିଦେଲା ଯେ କହିଲା ହଉ ଠିକ୍ ଅଛି, ଜାରି ରଖ, ଯାହା କରୁଛ କଣ୍ଟିନ୍ୟୁ କର। ତ ଇଂଲିଶରେ କହିବେ କି କ୍ୟାରି ଅନ୍। ଠିକ୍ ଅଛି। କୁହ। କୁହକୁ ଇଂଲିଶରେ କ'ଣ କହିବା? Speak up. ଯେତେବେଳେ କାହାକୁ କହୁଛନ୍ତି ଯେ କୁହ, ତ ସେଇଟାକୁ ଇଂଲିଶରେ କେମିତି କହିବେ? Speak up. Speak up. Next, କ'ଣ କହିବେ? What to say. କ'ଣ କହିବେ? What to say. ଠିକ୍ ଅଛି। କ'ଣ କହିବେ ଇଂଲିଶରେ କହିବା କି what to say. Next sentence ହେଉଛି, ପଚାରନି ବା ପଚାର ନାହିଁ। Don't ask. ଜଣେ ଜଣକୁ କହୁଛି କି ତୁମେ ମୋତେ କିଛି ପଚାରନି, ମୋତେ ପଚାରନି। Don't ask. Don't ask. ଯଦି କହିବେ କି ମୋତେ ପଚାରନି, ତ ସେଇଠି ଖାଲି ମି ବସେଇବେ, ଯେମିତିକି don't ask me. Don't ask me. ଖୁସି ହୁଅ। Cheer up. ଖୁସି ହୁଅ। Cheer up. ଖୁସି ହୁଅ ଇଂଲିଶରେ କ'ଣ କହିବା? Cheer up. ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ ହେଉଛି, ଟିକିଏ ବି ନୁହଁ। Not a bit. Not a bit. ଟିକିଏ ନୁହଁ, ଟିକିଏ ବି ନୁହଁ। Not a bit. ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ ହେଉଛି, କାଲି ଦେଖାହେବା ବା କାଲି ଦେଖାହେବ। See you tomorrow. ଏଇଠି କାଲିର ମାନେ କେଉଁ କାଲିକି କହୁଛି? ଏଇଟା ଆସନ୍ତାକାଲି। ଠିକ୍ ଅଛି। See you tomorrow. କାଲି ଦେଖାହେବା। See you tomorrow. Next ହେଲା, ମୁଁ ସ୍କୁଲରେ ଅଛି। ଜଣେ ପଚାରିଲା କି ତୁମେ କେଉଁଠି ଅଛ? ସେ ରିପ୍ଲାଏ ଦେଲା କି ମୁଁ ସ୍କୁଲରେ ଅଛି। ଇଂଲିଶରେ କହିବା, "I am at school." ଯଦି କହିବେ କି ମୁଁ କଲେଜରେ ଅଛି, "I am at college." ମୁଁ ଅଫିସରେ ଅଛି, "I am at office." ଠିକ୍ ଅଛି। ନେକ୍ସଟ ହେଲା, ମୋର କୌଣସି ଧାରଣା ନାହିଁ। ଇଂଲିଶରେ କହିବା, "I have no idea." I have no idea. ଠିକ୍ ଅଛି। I have no idea. ଏମିତି କ'ଣ କହିବେ? I have no idea. ପରେ ଦେଖାହେବା, See you. ପରେ ଦେଖାହେବା। କାହା ସାଙ୍ଗରେ କଥା ହେଉଛନ୍ତି ଆଉ ଲାଷ୍ଟରେ ତାକୁ ବାଏ ବାଏ କରିବା ଟାଇମ୍ରେ କହୁଛନ୍ତି କି ପରେ ଦେଖାହେବା, ସି you. ଏମିତି ବି ଫୋନ୍ରେ ବି କୁହନ୍ତି ଯେ ପରେ ଦେଖାହେବା, see you, bye bye, tata, see you. Next, ତୁମେ ବିବାହିତ କି? ଜଣେ ଜଣକୁ ପଚାରୁଛି ଯେ ତୁମେ ବିବାହିତ କି? ତ ସେଇଟାକୁ ଇଂଲିଶରେ ପଚାରିବି, "Are you married? Are you married?" ତୁମେ ବିବାହିତ କି? ନେକ୍ସଟ, ମୁଁ ଅବିବାହିତ। ତ ସେ ରିପ୍ଲାଏ ଦେଲେ କି ମୁଁ ଅବିବାହିତ ମାନେ ମୁଁ ବାହା ହେଇନି, I am unmarried. I am unmarried. ଠିକ୍ ଅଛି। କେମିତି କହିବି ମୁଁ ଅବିବାହିତକୁ? I am unmarried. ତୁମେ କେମିତି ଜାଣିଲ? How did you know? ତୁମେ କେମିତି ଜାଣିଲ? ଇଂଲିଶରେ କହିବା କି "How did you know?" ତୁମେ କେମିତି ଜାଣିଲ? How did you know? Next, ତୁମେ କେବେ ବିବାହ କରିବ? ତ ସେ ନେକ୍ସଟ ପୁଣି ଗୋଟେ କ୍ୱେଶ୍ଚନ୍ କଲା କି ତୁମେ କେବେ ବିବାହ କରିବ? When will you get married? When will you get married? ଠିକ୍ ଅଛି। ନେକ୍ସଟ, ବହୁତ ଶୀଘ୍ର, ମୁଁ ବହୁତ ଜଲ୍ଦି ବାହା ହେଇଯିବି। ତ ସେ ବହୁତ ଶୀଘ୍ରକୁ କହିଲା କି very early. Very early. Early means ଏଠି ଶୀଘ୍ର। ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ ହେଲା, ଆପଣ ଉଭୟଙ୍କୁ ଅଭିନନ୍ଦନ। Congratulations to both of you. ଆମେ ବେଳେବେଳେ ଯାହାର ଏନଗେଜମେଣ୍ଟ ଖବର ଶୁଣେ କି ମ୍ୟାରେଜ୍ ଖବର ଶୁଣେ, ଏମିତି କୁହେ କି ଆପଣ ଦୁହିଁଙ୍କୁ ଅଭିନନ୍ଦନ। ତ ଇଂଲିଶରେ କେମିତି କହିବା? Congratulations to both of you. Next ହେଲା, ବସ୍କୁ ଅଟକାନ୍ତୁ ବା ବସ୍କୁ ଅଟକାଅ। Stop the bus. Stop the bus. ଆରେ ବସ୍ ଛାଡ଼ିଦେଲା, ଆରେ ବସ୍କୁ ଟିକେ କିଏ ଅଟକାଅ। ତ ସେଇଠି ଇଂଲିଶରେ କହିବେ କି "Stop the bus. Stop the bus." Next, ବସ୍ରେ ଚଢ଼। Get on the bus. ବସ୍ରେ ଚଢ଼ ଇଂଲିଶରେ କେମିତି କହିବେ? Get on the bus. Next sentence ହେଉଛି, ବସ୍ରୁ ଓହ୍ଲାନ୍ତୁ ବା ବସ୍ରୁ ଓହ୍ଲାଅ। ଜଣେ କିଏ ଚଢ଼ିଛି, ତାକୁ ଜଣେ ଆଉ ଜଣେ କହୁଛି କି ବସ୍ରୁ ଓହ୍ଲାଅ। ଇଂଲିଶରେ କହିବେ, "Get down from the bus." Get down from the bus. ବସ୍ରୁ ଓହ୍ଲାନ୍ତୁ, Get down from the bus. Next, ବାଇକ୍ରେ bus. Sit on the bike. ବାଇକ୍ରେ bus. Sit on the bike. ବାଇକ୍ରେ bus. Sit on the bike ମାନେ ବାଇକ୍ ଉପରେ ବସିବ ନା ନାହିଁ? ଯିଏ ବି ବସୁ, ବାଇକ୍ ଉପରେ ହିଁ ବସିବ। ସେଠି ଅନ୍ ଲାଗିଲା। କିନ୍ତୁ ଯଦି କାର୍ ଥାନ୍ତା, ସେଠି ଇନ୍ ଲାଗିଥାନ୍ତା, କାରଣ କାର୍ ଭିତରେ ବସିବ ନା। ନେକ୍ସଟ ହେଲା, ଏହା କରନି ବା ଏହା କର ନାହିଁ। Don't do it. Don't do it. ଏହା କରନି, Don't do it. Next sentence, ଜୋରେ ଚାଲ। ଏତେ ସ୍ଲୋ କ'ଣ ଚାଲୁଛ ମ? ଜୋରେ ଚାଲ। ଇଂଲିଶରେ କହିବେ, "Walk fast." Walk fast. ଜଲ୍ଦି ଚାଲ, Walk fast. Next sentence, and the next sentence is, ତୁମ ପରେ। ତୁମ ପରେ, ଆଫ୍ଟର you. ମାନେ ତୁମ, ସେ କହିଲା କି ତୁମେ ଯାଉଛ, ତୁମେ ଯାଅ, ତାପରେ ମୁଁ ଯିବି, ମାନେ ତୁମ ପରେ ମୁଁ ଯିବି, ଆଫ୍ଟର you. ତୁମ ପରେ ର ଇଂରାଜୀ କ'ଣ ହେବ? After you. Next, ତୁମ ପରି। ଜଣେ କହିଲା କି ତୁମେ କେମିତିକା ଝିଅ ଖୋଜୁଛ କି କେମିତିଆ ପୁଅ ଖୋଜୁଛ ମ୍ୟାରେଜ୍ କରିବା ପାଇଁ? ସିଏ କହିଲା କି ତୁମ ପରି, ଲାଇକ୍ you. Like you ମାନେ ତୁମେ ଯେମିତି, ମୁଁ ସେମିତି ଝିଅଟେ ଖୋଜୁଛି, ଲାଇକ୍ you. କୁଆଡ଼େ ଯିବା? Where to go? ଦୁଇ ଜଣ ବାହାରିଗଲେ, କହିଲେ ଚାଲ ଯିବା କୁଆଡ଼େ, କୁଆଡ଼େ ଯିବା? ତ ସେଇଟାକୁ ଇଂଲିଶରେ କହିବେ କି "Where to go?" Where to go? କୁଆଡ଼େ ଯିବା? ନେକ୍ସଟ, ମୁଁ ଯାଉଛି। ମୁଁ ଯାଉଛି, I am going. ମୁଁ ଯାଉଛି, I am going. ଠିକ୍ ଅଛି। ଯଦି କହିବେ କି ମୁଁ ଆସୁଛି, ହେଲା, ତ ସେଇଠି କହିବେ କି I am coming. I am coming. ମୁଁ ଯାଉଛି, I am going. Next ହେଲା, ପ୍ରତିଦିନ ଆସ। Come daily. Come daily. ଦୁଇ ଜଣ ସାଙ୍ଗ, ଜଣେ କହିଲା କି ତୁ ସବୁଦିନ ଆସନା ମୋ ପାଖକୁ, ପ୍ରତିଦିନ ଆସନା। ତ ସେଇଟାକୁ ଇଂଲିଶରେ କହିବେ କମ୍ ଡେଲି।
ନେକ୍ସଟ ସେଣ୍ଟେନ୍ସ, ମୋ ରାଣ ଖାଅ। Swear by me. Swear by me. ରାଣ ଖାଇବାର ଇଂଲିଶ ହେଲା ସ୍ୱେର୍। ଠିକ୍ ଅଛି, SWEAR, swear means ରାଣ ଖାଇବା। Swear by me, ମୋ ରାଣ ଖାଅ। ନେକ୍ସଟ, ତୁମେ ମୋତେ ପ୍ରତିଜ୍ଞା କରିଥିଲ। You promised me. ତୁମେ ମୋ ରାଣ ଖାଇଥିଲ କି ଆସିବ ବୋଲି। You promised me, କିନ୍ତୁ ଆସିଲନି। ଠିକ୍ ଅଛି, ତୁମେ ମୋ ପ୍ରତିଜ୍ଞା କରିଥିଲ। You promised me. ଏଠି ପାଷ୍ଟ ଟେନ୍ସ ଅଛି ବୋଲି ଇଡି ଲାଗିଲା। ଠିକ୍ ଅଛି। ନେକ୍ସଟ ହେଲା, ତୁମେ କ'ଣ କଲ? What did you do? What did you do? ତୁମେ କ'ଣ କଲ? What did you do? Next sentence, ମୁଁ ବୁଝିଗଲି। ଇଂଲିଶରେ କହିବା I understood. I understood. ଠିକ୍ ଅଛି। ଯଦି କହିବେ କି ମୁଁ ବୁଝିପାରୁଛି, ତ ସେଇଠି କହିବେ I understand. I understand. ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you. Thanks for watching.